ନମସ୍କାର, ମୁଁ ଅଧମ ଆଜି ମହାପ୍ରଭୁଙ୍କ ପରମ ଭକ୍ତ ତଥା ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ସଖା ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜନ୍ମ ବିଷୟରେ କିଛି କହୁଛି। ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କର ପିତାଙ୍କ ନାମ ଥିଲା ଦୀନବନ୍ଧୁ, ମାତାଙ୍କ ନାମ ଥିଲା ପଦ୍ମାବତୀ। ତାଙ୍କ ପିତାମହ ଗୋପୀନାଥ ଖୁଣ୍ଟିଆ ଶ୍ରୀ ଶ୍ରୀ ପ୍ରତାପରୁଦ୍ର ଦେବ ମହାରାଜଙ୍କର ଛାମୁକରଣ କରୁଥିଲେ। ତାଙ୍କ ପୁତ୍ର ଦୀନବନ୍ଧୁଙ୍କୁ ମହାରାଜ ଖୁଣ୍ଟିଆ ଉପାଧି ଦେଇଥିଲେ ଶ୍ରୀମନ୍ଦିରରେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିତ୍ୟ ନିରନ୍ତର ସେବା ଖଟୁଥିଲେ ଦୀନବନ୍ଧୁ। ସେବାରେ ତାଙ୍କୁ ମାସିକ ପାଉଣା ଓ ପ୍ରତିଦିନ ଦିଓଳି ମହାପ୍ରସାଦ ସେବନ ପାଇଁ ଦିଆଯାଉଥିଲା। କିନ୍ତୁ ଦୀନବନ୍ଧୁ ଓ ତାଙ୍କ ପତ୍ନୀ ପଦ୍ମାବତୀଙ୍କର ଗୋଟିଏ ଦୁଃଖ, ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ସମୟ ଅତିବାହିତ ହେଉଥାଏ। ଦିନେ ନଦୀକୁ ପଦ୍ମାବତୀ ସ୍ନାନ କରିବା ପାଇଁ ଯିବାବେଳେ କିଛି ମହିଳାମାନେ ପରିହାସ ଅପମାନ ଦେଇ କହିଲେ, ଛି ଛି, ଆଜି ପ୍ରାତଃରୁ ଅପୌତ୍ରିକ ନାରୀର ମୁଖ ଦେଖିଲୁଣି, ଆଜି ଦିନଟି ଖରାପରେ ହିଁ ଯିବ। ଏକଥା ଶୁଣି ପଦ୍ମାବତୀଙ୍କ ମନ ଭାଙ୍ଗିଗଲା। କାନ୍ଦି କାନ୍ଦି ତାଙ୍କ ଘରକୁ ଫେରିଆସିଲେ। ଦୀନବନ୍ଧୁ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା ସାରି ହାତରେ ମହାପ୍ରସାଦ, ଅନ୍ନ, ଡାଲି, ମହୁର, ବେସର ଇତ୍ୟାଦି ନେଇକରି ଘରକୁ ଫେରନ୍ତେ, ଦେଖନ୍ତି କି ଘର ଚଟାଣରେ ପଦ୍ମାବତୀ ଶୋଇ ରହି କାନ୍ଦୁଛନ୍ତି। ଦୀନବନ୍ଧୁ ପଚାରିଲେ, ତୁମେ କାନ୍ଦୁଛ କାହିଁକି? କ'ଣ ହୋଇଛି? କିଏ କ'ଣ କହିଲା? ପଦ୍ମାବତୀ କାନ୍ଦି କାନ୍ଦି ସବୁ କଥା କହିଲେ। ସ୍ୱାମୀ ଦୀନବନ୍ଧୁ ଅପୁତ୍ରିକ କଥା ଶୁଣି ଦୁଃଖରେ ଭାଙ୍ଗି ପଡ଼ିଲେ। ଦୀନବନ୍ଧୁ ଆଖିରେ ଲୁହର ଧାର, କାନ୍ଦି କାନ୍ଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗୁହାରି କଲେ, ହେ ବଳିଆର ଭୁଜ, କାଳିଆ ସାଆନ୍ତ, ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ, କି ଅପରାଧ ଆମେ କରିଛୁ ପ୍ରଭୁ? ଗୋଟେ ସନ୍ତାନ ପ୍ରାପ୍ତି ହେଲାନି ନାଥ। ଆପଣ ଚଉବର୍ଗ ଦାନୀ ଦାତା ପ୍ରଭୁ, ଏତିକି ଦୟା କଲେନି ମଣିମା। ବାର ଲୋକ ବାର କଥା କହୁଛନ୍ତି, କାହାକୁ କ'ଣ ନ ଦେଉଛ ମହାପ୍ରଭୁ? ମୋ ବେଳକୁ ପାଷାଣ ହୋଇଯାଉଛ। ତୁମେ ସେବାର କ'ଣ ଏଇ ଫଳ ମହାପ୍ରଭୁ? ନୀଳଚକ୍ରକୁ ଚାହିଁ ପ୍ରତିଜ୍ଞା କଲେ ଦୀନବନ୍ଧୁ ଓ ତାଙ୍କ ପତ୍ନୀ ପଦ୍ମାବତୀ, ହେ ମହାପ୍ରଭୁ, ଆଜିଠୁ ତୋ ମହାପ୍ରସାଦ ସେବନ କରିବୁ ନାହିଁ, ଉପବାସରେ ପଡ଼ି ରହି ପ୍ରାଣତ୍ୟାଗ କରିବୁ। ସ୍ୱାମୀ ସ୍ତ୍ରୀ କାନ୍ଦି କାନ୍ଦି ଉପବାସରେ ଶୋଇଥାନ୍ତି। ଭକ୍ତର ଆକୁଳ ନିବେଦନ ଶୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ସମ୍ଭାଳି ପାରିଲେନି। ସ୍ୱପ୍ନାଦେଶ କଲେ ଦୀନବନ୍ଧୁ ଖୁଣ୍ଟିଆଙ୍କୁ, ହେ ଦୀନବନ୍ଧୁ, ନିଦ୍ରା ଭଙ୍ଗ ହୁଅ, ତୁମ ସେବାରେ ମୁଁ ସନ୍ତୁଷ୍ଟ। ମୋର ଏବେ ଅବକାଶ ପୂଜା ଚାଲିଛି, ଗରୁଡ଼ ସ୍ତମ୍ଭ ପାଖକୁ ଆସ। ତତ୍କ୍ଷଣାତ୍ ନିଦ୍ରା ଭଙ୍ଗ ହେଲା ଦୀନବନ୍ଧୁ ଖୁଣ୍ଟିଆଙ୍କର। କାହାକୁ କିଛି ନ କହି ଏକାମୁହାଁ ହୋଇ ଦୌଡ଼ିବାକୁ ଲାଗିଲେ ଶ୍ରୀମନ୍ଦିରକୁ। ଗରୁଡ଼ ସ୍ତମ୍ଭ ପାଖରେ ହାତ ଯୋଡ଼ି ଦୀନ ଜଣାଣ କରି କହିଲେ, ପ୍ରଭୁ, ଆଉ ଏ ସ୍ଥାଣୁ ବୃକ୍ଷରେ ଫଳ ଫଳିବ ଆପଣ ଅଭୟ ଦେଉଛନ୍ତି। ଶ୍ରୀମନ୍ଦିର ଗର୍ଭଗୃହ ଗମ୍ଭୀରା ଭିତରୁ ଶୂନ୍ୟବାଣୀ ହେଲା। ଦୀନବନ୍ଧୁ ଗରୁଡ଼ ପଛକୁ ଚାହିଁ ଶତ ସହସ୍ର ସୂର୍ଯ୍ୟକିରଣ ପ୍ରକାଶିତ ସେ ଶିଶୁ ପୁତ୍ର ଶରୀରରୁ ହସ୍ତପଦ ହଲାଇ କୁଆଁ କୁଆଁ କ୍ରନ୍ଦନରତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କହିଲେ, ଏ କୌଣସି ସାଧାରଣ ବାଳକ ନୁହେଁ, ଏ ଶିଶୁ ମୋ ଶ୍ରୀଅଙ୍ଗର ଜାତ। ଏ ଶିଶୁପୁତ୍ରର ନାମ ଦେବ ଶ୍ରୀ ଅଚ୍ୟୁତ। ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଚକଡ଼ା ମଡ଼ାଣ ଲକ୍ଷ୍ମୀଧର ବିଳାସରେ ଉଲ୍ଲେଖ କଲେ, ଜୟ ଜୟ ଜଗନ୍ନାଥ ହେ କର୍ମ ଅଟୁ ମୋହରି, ତୁମ ନାମ ଧରି ଡାକୁଛି ଭବୁ କରିବ ପାରି। ତୁମ୍ଭେ ଜଗତର କରତା ଅଟ ଯଶୋଦା ସୁତ, ତୁମ୍ଭଠାରୁ ମୁହିଁ ଜନମ ନାମ ମୋର ଅଚ୍ୟୁତ। ଗରୁଡ଼ ପଛରେ ଶିଶୁପୁତ୍ରକୁ କୋଳରେ ଧରି ଦୀନବନ୍ଧୁ କହୁଛନ୍ତି ମହାପ୍ରଭୁଙ୍କୁ, ଯାହା କହିଥିଲେ ସ୍ୱପନେ ତାହା ନେତ୍ରେ ଦେଖିଲି, ତୋର ଆଜ୍ଞା ପାଳି ଅଚ୍ୟୁତ ଅଚ୍ୟୁତ କୋଳେ ନେଲି। ବନ୍ଧୁ ଯେ ଚଉଦିଗକୁ ଚାହିଁ ନୟନେ ନ ଦେଖି କାହାକୁ ଜଗନ୍ନାଥ ଜଣାଇ ବୋଇଲା, କରୁଣା ସାଗର ମୋତେ କରୁଣା କଲ, ଯାହା କହିଥିଲ ସ୍ୱପ୍ନେ ମୋତେ ପ୍ରତ୍ୟକ୍ଷ ଦେଲ। ଏହା କହି ଦୀନବନ୍ଧୁ ପ୍ରଣିପାତ କଲା ଶିଶୁପୁତ୍ର ଶ୍ରୀ ଅଚ୍ୟୁତଙ୍କୁ ନେଇ ଘରକୁ ଫେରିଲେ। ଘରେ ପହଞ୍ଚି ଶିଶୁପୁତ୍ରକୁ ପଦ୍ମାବତୀଙ୍କ କୋଳରେ ଦେଲେ। ପଦ୍ମାବତୀ ଶିଶୁକୁ ଦେଖି ଆଶ୍ଚର୍ଯ୍ୟ, କହିଲେ, ସ୍ୱାମୀ, ଏତେ ସୁନ୍ଦର ପିଲାଟି କାହାର? କେଉଁଠୁ ଆଣିଲ? ପିଲାଟିର ମାତା ନାମ ପିତା ନାମ କ'ଣ? ଶ୍ରୀକ୍ଷେତ୍ର ଆସିଥିବା କେହି ବାଟୋଇ ଛାଡ଼ି ଦେଇଗଲେ କି? ପଦ୍ମାବତୀ କଥା ଶୁଣି ସ୍ୱାମୀ ଦୀନବନ୍ଧୁ ଖୁଣ୍ଟିଆ କହୁଛନ୍ତି, ପିତା ନାମ ଦୀନବନ୍ଧୁଟି, ମାତା ପଦ୍ମା ଅଟଇ, କେହି ଜଗନ୍ନାଥ ଡାକନ୍ତି, କେହି କମଳା ସାଇଁ, ନାରାୟଣ ନରେ କୁହନ୍ତି ଲକ୍ଷ୍ମୀପତି ନାମ ହିଁ।
ଅପୁତ୍ରିକ ଆମେ ବୋଲିଣ ଏଇ ପୁତ୍ରଟି ଦେଇ, ଅଚ୍ୟୁତ ୟା ନାମ ଅଟଇ ଯେଣୁ ଅଚ୍ୟୁତ ଦେଲେ। ତାର ଦୟା ବଳେ ଲଭିଣ ପୁତ୍ର ଧରିଛି କୋଳେ। ତ୍ରାହି ଅଚ୍ୟୁତ, ତ୍ରାହି ଅଚ୍ୟୁତ।